କ'ଣ କହିବେ, ଆଜି ଅକାଳ ବିୟୋଗ ସାମ୍ବାଦିକଙ୍କର ହେଇଛି, କ'ଣ କହୁଛନ୍ତି?
ନିଶ୍ଚିନ୍ତ ଭାବରେ ଇଏ ଆମ ସମାଜ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଯେଉଁ କ୍ଷତିକି ଆମେ ଭରଣା କରିପାରିବା ନାହିଁ। ଏଇ ଅପୂରଣୀୟ କ୍ଷତି ପାଇଁ ଆଜି ଆମ ଓଡ଼ିଶା କାନ୍ଦୁଛି। ଓଡ଼ିଶାର ଘରେ ଘରେ ଲୋକ ତାଙ୍କ ପାଇଁ ଲୁହ ଝରଉଛନ୍ତି, କେବଳ ତାଙ୍କ ସାମ୍ବାଦିକତା ପାଇଁ। ଏତେ ଲୋକ ଥିଲେ, କିନ୍ତୁ ଆମ ସାମ୍ବାଦିକତା ପାଇଁ ହିଁ ଆଜି ଲୋକ ତାଙ୍କୁ ଝୁରୁଛନ୍ତି ଏବଂ ତାଙ୍କ ପାଇଁ ଲୁହ ଗଡ଼ଉଛନ୍ତି। ପୁଣି ବି କେତେକ ତା ଦେହରେ ଦୋଷ ଦେଉଛନ୍ତି, ତାଙ୍କୁ ବି ଦୋଷ ଦେଉଛନ୍ତି। କିନ୍ତୁ ଯେଉଁମାନେ ଦୋଷ ଦେଉଛନ୍ତି, ମୁଁ ସେମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆଜି ତାଙ୍କୁ ଯେଉଁମାନେ ଦୋଷ ଦେଉଛନ୍ତି, କ'ଣ ପାଇଁ ଦୋଷ ଦେଉଛନ୍ତି? ସିଏ ଯେଉଁ ସାହସିକତା ସହିତ ନିଜ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ନିଜକୁ ଦୂରେଇ ସେ ଯେଉଁ ଲୋକମାନଙ୍କ ପାଇଁ ଖବର ପ୍ରସାରଣ କରୁଥିଲେ, ସେଥିରେ ଲୋକମାନଙ୍କର ଯେଉଁ ମୂଳ ଜିନିଷକୁ ପାଉଥିଲେ, ସେଥିରେ ଲୋକମାନଙ୍କର ହିଁ ସ୍ୱାର୍ଥ ଥିଲା ନା। ତ ସେ ଆଜି ସେ ଲୋକମାନଙ୍କ ସ୍ୱାର୍ଥ ପାଇଁ ଆଜି ଜଣେ ସାମ୍ବାଦିକ ବଳିଦାନ ଦେଇଛନ୍ତି। ତ ଯେଉଁଠି ଜନସାଧାରଣ ପାଇଁ ସେ ଆଜି ବଳିଦାନ ଦେଇଛନ୍ତି, ସେ ବଳିଦାନକୁ ମନେ ରଖିବା ପାଇଁ ଏ ସାମ୍ବାଦିକମାନଙ୍କ ପାଇଁ କର୍ତ୍ତବ୍ୟକୁ କହିବା ପାଇଁ ତ କହିହେଉନି। ଏତିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି।
କ'ଣ କହିବେ, ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କ ବିୟୋଗରେ ଆପଣ ଆଜି ଏକାଠି ହେଇଛନ୍ତି, କ'ଣ କହିବେ?
ଆରେ ଅକ୍ଷୟ, କହୁନ।
ଏଇଟା ଜଣେ ଧରି ପକାଉଛନ୍ତି।
ନିହାତି ରୂପରେ ଆଜି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ ବା ଏଇଟା କହିବାକୁ ଗଲେ ଶୋକସଭା, ସାମ୍ବାଦିକ ପାଇଁ ଏମିତି ଗୋଟେ ଦିନ ଆସିବ ଯେତେବେଳେ ଆମେମାନେ ଆଜି ତାଙ୍କ ପାଇଁ ଦୁଃଖ କରୁଛୁ, ହୁଏତ ଆମ ଜୀବନରେ ବି ସେମିତି କିଛି ସମୟ ଆସିବ ଯେଉଁଥିରେ ଆମେ ସେଇଭଳି କିଛି ଏମିତି ଦୁର୍ବିପାକର ସମ୍ମୁଖୀନ ହେବା। ଯେତେବେଳେ ଆମେ ଅରିବିନ୍ଦ ଭାଇ କଥା କହିବା, ଆଜି ଆସିକି ଯେଉଁ ଶୋକବାର୍ତ୍ତା କରୁଛୁ ଅଲ୍ ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ, ନିହାତି ରୂପରେ ଆମେ ତାଙ୍କର ଦୁଃଖଦ ଅକାଳ ବିୟୋଗରେ ନିଜକୁ ମର୍ମାହତ ମନେ କରୁଛୁ। ଆମେ ନିଜେ ସେଇ ଜାଗାରେ ରହି ଅନୁଭବ କରିଥିଲୁ, ଜୀବନରେ ଯଦି କେବେ ବି ଆମ ସହିତ ଏମିତି କିଛି ରହିବ। ତାଙ୍କ ପଛରେ ତାଙ୍କର ବାପା ନିହାତି ରୂପରେ ନାହାନ୍ତି। ତାଙ୍କ ପରିବାରକୁ ସମସ୍ତଙ୍କର ମାନେ ଭଗବାନ ସେତିକି ଶକ୍ତି ଦିଅନ୍ତୁ। କେବଳ ପଇସା ଯେ ମିଳିଗଲେ ଯେ ଗୋଟେ ଅପୂରଣୀୟ କ୍ଷତି ବା ମାଆକୁ ବାପା, ମାଆକୁ ଗୋଟେ ପୁଅ ମିଳିଯିବ କିମ୍ବା ସ୍ୱାମୀ କି ସ୍ତ୍ରୀ କି ତା ସ୍ୱାମୀ ମିଳିଯିବ ବା ଗୋଟେ ଛୋଟ 3 ବର୍ଷ ଛୁଆକୁ ତା ବାପା ମିଳିଯିବ, ସେ ସେମିତି ନୁହଁ। ଆଜି ନିହାତି ରୂପେ ଶୋକସଭା ପାଳନ କରିବା ଆମର ଉଦ୍ଦେଶ୍ୟ ନୁହଁ। ଆମର ଉଦ୍ଦେଶ୍ୟ ନିହାତି ରୂପରେ ଦୁଃଖ ବି ରହିଛି, ସମବେଦନା ବି ରହିଛି। ଆଗକୁ ଏମିତି ନ
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ତାଙ୍କ ଘରର ପରିବାରମାନଙ୍କୁ ଧୈର୍ଯ୍ୟ ମିଳୁ। ଆଉ ମୋର ଆସୋସିଏସନ୍ ତରଫରୁ, ସଂଘ ତରଫରୁ ମୋର ନିବେଦନ ଆମ ପ୍ରିୟ ନବୀନ ପଟ୍ଟନାୟକଙ୍କୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଏତିକି ମୁଁ ନିବେଦନ କରିବି, ସଂଘ ତରଫରୁ ଯାହା ଅନୁକମ୍ପା ରାଶି ମିଳିଛି ସେତିକି ତାଙ୍କ ପାଇଁ ପରିପୂର୍ଣ୍ଣ ନୁହେଁ। ତାଙ୍କ ପାଇଁ କିଛି ସ୍ଥାୟୀ ବ୍ୟବସ୍ଥା କରାଗଲେ ଆମ ସଂଘ ତରଫରୁ ଆମେ ଚିର ଉପକୃତ ହେବୁ ପ୍ରିୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ପାଖରେ।